ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆଲୋଚନା କରିବା ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ସ୍ୱଭାବ ସମ୍ପର୍କରେ। ସେହି ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ। ତୁଳା ରାଶି କହିଲେ ରାଶିଚକ୍ର ସପ୍ତମ ରାଶି। ସେ ରାଶିଚକ୍ରରେ ତିନୋଟି ନକ୍ଷତ୍ରକୁ ନେଇ, ମାନେ 14, 15, 16, 14/7, 15/7, 16/7। 14 7 କଲେ ଚିତ୍ରା ତୁଳା, ଦାନବ ଗଣ, ନକ୍ଷତ୍ର ଅଧିପତି ହେଲେ ମଙ୍ଗଳ, ରାଶି ଅଧିପତି ହେଲେ ଶୁକ୍ର। ମଙ୍ଗଳ ଶୁକ୍ରର ସାମଞ୍ଜସ୍ୟ। କଣା ଏବଂ ପୂଜା ହୋଇବ ଯୋଡ଼ା, ଦାସୀ ପୁଅ ଚଢ଼େ ଘୋଡ଼ା। ତା ତ 14/7 ତୁଳା ରାଶି ମାନେ ଯାନ ପ୍ରିୟ, ଭୂମି ପ୍ରିୟ, ଗୃହ ପ୍ରିୟ ଏବଂ ମଙ୍ଗଳ ଶୁକ୍ର ସାମଞ୍ଜସ୍ୟ। ଏମାନେ ଗୁପ୍ତ ପ୍ରଣୟୀ, ବିପରୀତ ଲିଙ୍ଗ ପ୍ରତି ଆସକ୍ତି ପ୍ରବଣ ଥାଆନ୍ତି। 14 7 ଦାନବଗଣ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟମ ଭାଗରେ କ'ଣ ରହିଲା ନା 15/7 ଦେବଗଣ, ରାହୁ ସହିତ ଶୁକ୍ର। ରାହୁ ହେଲେ ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତ, ଏକାଧିକ ନିଯୁକ୍ତି, ପଥଭ୍ରଷ୍ଟ କାରକ ରାହୁ। ଶୁକ୍ର ହେଲେ ଦାନବ ଗୁରୁ। ତେଣୁ ୟାଙ୍କର ଚାଲିଚଳନ, ଆଚାର ବ୍ୟବହାର ସବୁ କପଟ ସ୍ୱଭାବ ରହିବ, ଗତିପଥ ସର୍ପଗତି ରହିବ। ଜାଣିବା ଜଣାଇବାକୁ ବହୁତ କଷ୍ଟ ରହିବ, ଆକୁ ବୁଝିବା ବହୁତ କଷ୍ଟ। 16/7 ବିଶାଖା ତୁଳା। ବିଶାଖା ନକ୍ଷତ୍ର ଅଧିପତି ହେଲେ ସ୍ୱୟଂ ଦେବଗୁରୁ ବୃହସ୍ପତି, ରାଶି ଅଧିପତି ଶୁକ୍ର, ବୃହସ୍ପତି ଶୁକ୍ର। ତେଣୁ ଇଏ ବହୁତ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ବିବେକବାନ, ଜ୍ଞାନୀ ଏବଂ ଧନୀ ଏବଂ ମାନୀ ଆଉ ଭାରି ଅଭିମାନୀ। ଏ ଯାହା କିଛି କରିବେ, ଚିନ୍ତା ଚେତନା ବିଚାର ଭାବି ଚିନ୍ତିକି କରିବେ ଆଉ ଜୀବନରେ ଶୀଘ୍ର ହିଁ ପରିବର୍ତ୍ତନ ଆସିଥାଏ। 14/7 ତୁଳା, ତାଙ୍କ ଜୀବନରେ ପରିବର୍ତ୍ତନ ହେଉଛି 25 ଏବଂ 28 ବର୍ଷ। 15/7 ତୁଳା, ଜୀବନର ପରିବର୍ତ୍ତନ 25 ଏବଂ 42 ବର୍ଷ। 16/7 ତୁଳା, ଜୀବନର ପରିବର୍ତ୍ତନ 16 ଏବଂ 25 ବର୍ଷ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବପର ସୂଚନା ଆପଣଙ୍କୁ ଦେଉଅଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ତ୍ରାହିମାମ୍।